ପୋଲିସ ଏବଂ ବିଏସ୍ଏଫ୍ ଯବାନଙ୍କ ମିଳିତ ଫ୍ଲାଗ ମାର୍ଚ୍ଚ। ମେ 13ରେ ପ୍ରଥମ ପର୍ଯ୍ୟାୟ ମାଲକାନଗିରିରେ ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ପୋଲିସ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ନିର୍ବାଚନ କିଭଳି ଶାନ୍ତି ଶୃଙ୍ଖଳା ଭାବରେ ହେବ, ସେ ନେଇ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ବିଏସ୍ଏଫ୍ର ଗୋଟିଏ କମ୍ପାନୀ, ଓଡ଼ିଶା ପୋଲିସର ଗୋଟିଏ କମ୍ପାନୀ ସହିତ ଏସ୍ଓଜି, ଡିଭିଏଫ୍ ଯବାନ ସାମିଲ ହୋଇଛନ୍ତି। ସହରରେ ଯେପରି ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ସରିବ, ସେ ନେଇ ପୋଲିସ ଉଦ୍ୟମ କରୁଛି। ସୀମାନ୍ତ ଛତିଶଗଡ଼, ଆନ୍ଧ୍ର ଏବଂ ତେଲେଙ୍ଗାନାରେ ମାଓବାଦୀ ଗତିବିଧି ଅଧିକ ରହିଛି। ମାଲକାନଗିରି ସୀମାନ୍ତ ଅଞ୍ଚଳରେ ମାଓବାଦୀମାନେ ପଶି ଆସିବା ଆଶଙ୍କା ରହିଛି। ତେଣୁ ସୀମାନ୍ତକୁ ସିଲ୍ କରିବା ସହିତ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଏନେଇ ମାଲକାନଗିରି ଏସ୍ଡିପିଓ ସଚିନ ପଟେଲ ଏବଂ ବିଏସ୍ଏଫ୍ର ବରିଷ୍ଠ ଅଧିକାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଳିଙ୍ଗ ଟିଭି ରିପୋର୍ଟର ପ୍ରସାଦ ନାୟକ।
ସାଧାରଣ ନିର୍ବାଚନକୁ ନେଇ ମାଲକାନ ଜିଲ୍ଲାରେ ମଧ୍ୟ ଫ୍ଲାଗ ମାର୍ଚ୍ଚ ଆରମ୍ଭ କରାଯାଇଛି। ମାଲକାନ ସଦର ମହକୁମାରେ ବର୍ତ୍ତମାନ ଫ୍ଲାଗ ମାର୍ଚ୍ଚ ଆରମ୍ଭ କରାଯାଇଛି। ବିଏସ୍ଏଫ୍ ଆଉ ଜିଲ୍ଲା ପୋଲିସ ସମନ୍ୱୟରେ ଏହି ଫ୍ଲାଗ ମାର୍ଚ୍ଚ ଆରମ୍ଭ କରାଯାଇଛି। बताएंगे सर, फ्लैग मार्च के उद्देश्य क्या है? जो इलेक्शन आ रहा है, इसके बारे में क्या सोच रहे हैं?
हमने इसको चुनाव को देखते हुए सिटी में या प्रदेश में जो लोकसभा चुनाव है या विधानसभा चुनाव है, स्टेट का, देश का, उसको एक भली भांति पूर्वक हमने अच्छी तरह से निपटारा करना है। प्रदेश में या देश में ऐसी कोई अनहोनी घटना ना घटे जिससे पब्लिक को या किसी को परेशानी हो।
ବିଲକୁଲ ଶୁଣୁଥିଲେ ବିଏସ୍ଏଫ୍ ଅଧିକାରୀଙ୍କ ଠାରୁ। ଆମେ ସିଧାସଳଖ ଏସ୍ଡିପିଓଙ୍କ ଠାରୁ ଆଲୋଚନା କରିବା କିଭଳି ଭାବରେ ଫ୍ଲାଗ ମାର୍ଚ୍ଚର ଉଦ୍ଦେଶ୍ୟ କ'ଣ ରହିଛି। ସାର୍, ବର୍ତ୍ତମାନ ନିର୍ବାଚନ ପାଖେଇ ଆସିଲାଣି, ଯାହାକି ଆସନ୍ତା ମାସ 13 ତାରିଖ ଦିନ ନିର୍ବାଚନ ହେବ। ତାକୁ ନେଇକି କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି? ଯାହା ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଛତିଶଗଡ଼ରେ ଯେଭଳି ଭାବରେ ମାଓବାଦୀଙ୍କ ପ୍ରାଦୁର୍ଭାବ ରହିଛି, ତାକୁ ନେଇ କ'ଣ ବ୍ୟବସ୍ଥା କରାଯାଇଛି?
ଆପଣ ଯେମିତି ଜାଣିଥିବେ, ଆମର 13 ତାରିଖରେ ମାଲକାନଗିରିରେ ଆମର ସାଇମଲ୍ଟେନିୟସ୍ ଇଲେକ୍ସନ୍ ଅଛି। ତ ୟାକୁ ନେଇକି ଆମର ବର୍ଡ଼ର ଏରିଆରେ ଯେମିତି ଚେକିଂ ସବୁ କଡ଼ାକଡ଼ି କରାହେଇଛି, ନାକା ସବୁ, ଚେକପୋଷ୍ଟ ସବୁ ତିଆରି କରା, ଚେକପୋଷ୍ଟ ସବୁ 24/7 କାମ କରୁଛି। ଇଲେକ୍ସନ୍ ଟାଇମ୍ରେ ବି ଆପଣ ଅପରେସନ୍ ପୁରା ଆମ ଡିଷ୍ଟ୍ରିକ୍ଟରେ ଲଞ୍ଚ ହେଇଥିଲା, ଟୋଟାଲ୍ ଡିଷ୍ଟ୍ରିକ୍ଟରେ। ମାଲକାନଗିରିରେ ଆମର ବିଏସ୍ଏଫ୍, ଆମର ସିଭିଲ୍ ପୋଲିସ, 4th SS ବାଟାଲିୟନରୁ ସମସ୍ତେ ଆମର ପୋଲିସ ସବୁ ଆସିକି ଟାଉନ୍ ଏରିଆରେ ଫ୍ଲାଗ ମାର୍ଚ୍ଚ କରାଯାଉଛି। ମେନ୍ ଉଦ୍ଦେଶ୍ୟ ହେଲା କି ଲୋକଙ୍କ ମଧ୍ୟରେ ଗୋଟେ କନଫିଡେନ୍ସ ବିଲ୍ଡିଂ କି ପୋଲିସ ଆମର ରେଡ଼ି ଅଛି ଇଲେକ୍ସନକୁ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ କରିବା ପାଇଁ।
ଛତିଶଗଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଯେଉଁ ନିର୍ବାଚନ ସମୟରେ ମାଓବାଦୀ ପଶି ଆସିବା ଆଶଙ୍କା କରାହେଉଥିଲା, ତାକୁ ମଧ୍ୟ ନଜର ରଖାଯାଉଛି। କିଭଳି ଭାବରେ ତାକୁ ନେଇକି ସୀମାନ୍ତ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି?
ସୀମାନ୍ତ ଅଞ୍ଚଳରେ ଦେଖନ୍ତୁ, ଆମର କ୍ରିଟିକାଲ ବୁଥ୍ ସେଇ ହିସାବରେ ଆମେ ଡିସାଇଡ଼୍ କରାହେଇଛି। ସେଇ ହିସାବରେ ଯେଉଁ ବୁଥ୍ ଗୁଡ଼ା ଆମର କ୍ରିଟିକାଲ ଅଛି, LW affected ଅଛି, ତା ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ କରାହେଇଛି। ଆମର ଅପରେସନ୍ ଟିମ୍ ଅଛନ୍ତି, ତାଙ୍କୁ ବିଏସ୍ଏଫ୍ ଆର୍ମ ଫୋର୍ସ ଅଛନ୍ତି। ସେମାନେ ସେଇ ଯେଉଁ ଏରିଆ ଗୁଡ଼ା ଏଫେକ୍ଟେଡ଼ ଏରିଆ କି ଆମର ଟିକେ କ୍ରିଟିକାଲ ବୁଥ୍ ରହିଛି, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି।
ନିର୍ବାଚନ ସମୟରେ ଜାଣିଥିବେ କିଭଳି ଭାବରେ ସୀମାନ୍ତ ଅଞ୍ଚଳ ଲାଗିଛି। ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ର ଏସବୁ ଅଞ୍ଚଳରେ ମାଓବାଦୀ ପଶି ଆସିବା ଆଶଙ୍କା କରାଯାଉଛି। ତାକୁ ନେଇକି ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି। ଆଉ ଯାହାକି ସୀମାନ୍ତ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ ଯାହା ସୂଚନା ଦେଇଥିଲେ। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।